Hello dear students, welcome to my channel Adarsh Gurukul Odia. ତ ପିଲାମାନେ, ଆଦର୍ଶ ଓ ନବୋଦୟ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ମୋର ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ ବର୍ତ୍ତମାନ ଫଣ୍ଡାମେଣ୍ଟାଲ କ୍ଲାସ୍ ଚାଲିଛି। ତ ଆଜି ଆମେ ପଢ଼ିବା ଦଶମିକ ଭଗ୍ନାଂଶ। ପୂର୍ବ କ୍ଲାସ୍ରେ ଆମେ ଭଗ୍ନାଂଶ ବିଷୟରେ ପଢ଼ିଥିଲେ, ବହୁତ ବଢ଼ିଆ ଡିଟେଲ୍ସରେ ମୁଁ କହିଦେଇଥିଲି। ତ ପିଲାମାନେ ଦେଖ, ତୁମେମାନେ ଯେକୌଣସି ଚ୍ୟାନେଲରେ ବି ପଢ଼, କିନ୍ତୁ ଏଇଭଳି ହ୍ୟାଣ୍ଡ ନୋଟ୍ କେହି ତୁମକୁ ଦେଇନଥିବେ, ହେଲା କି? ହ୍ୟାଣ୍ଡ ଲେଖା ହେଇଥିବ, ତ ସବୁ ଡାଟା ତୁମକୁ ଆରାମସେ ମୁଁ ଦେଇଦେଉଛି ଏଥିରେ। ତେଣୁ ଆକୁ ପଢ଼ିଲା ପରେ ତୁମର ଆଉ କୌଣସି ଜିନିଷ ଦରକାର ହେବ ନାହିଁ। ତେଣୁ ବେସିକ୍ କନସେପ୍ଟ ଆଗେ ଜାଣିବା କ'ଣ। ଦେଖ, ପ୍ରଥମେ ଦେଖ ପିଲାମାନେ, ଦଶମିକ ଭଗ୍ନାଂଶ କାହାକୁ କୁହାଯାଏ? କହିছে ଯେଉଁ ଭଗ୍ନ ସଂଖ୍ୟାର ହର 10 କିମ୍ବା 10ର ଗୁଣିତକ ହେଇଥିବ। 10ର ଗୁଣିତକ ମାନେ କିଏ? 100 ହେଇଥିବ, 20 ହେଇଥିବ, 30 ହେଇଥିବ, 40 ହେଇଥିବ, ଏଭଳିଆ। ବା 10ର ଗୁଣିତକ 1000 ହେଇଥାଉ, 100, 1000, 10,000, ଏଭଳିଆ ହେଲେ ବହୁତ ଇଜି ତୁମକୁ, ହେଲା କି? ଏଟାକୁ ଦଶମିକ ଭଗ୍ନାଂଶ, ତାକୁ ଦଶମିକ ଭଗ୍ନାଂଶ କୁହାଯାଏ, ହେଲା। 10ର ଗୁଣିତକ ହେଇଥିଲେ ତାକୁ ଦଶମିକର ଭଗ୍ନାଂଶ କୁହାଯାଏ। ଯେମିତିକି ଆମେ କହିପାରିବା 2 ବିଭକ୍ତକ 10, ତେଣୁ ଏଇଟା ଗୋଟେ ଦଶମିକ ଭଗ୍ନାଂଶ। 5 ବିଭକ୍ତକ 100, ଇଏ ବି ଗୋଟେ ଦଶମିକ ଭଗ୍ନାଂଶ। 3 ବିଭକ୍ତକ 20, ଇଏ ବି ଗୋଟେ ଦଶମିକ ଭଗ୍ନାଂଶ, କାରଣ 10ର ଗୁଣିତକ ଅଛି। ତେଣୁ ତାପରେ ବର୍ତ୍ତମାନ ଦେଖ ଦଶମିକ, ଦେଖ ଗୋଟେ ଭଗ୍ନାଂଶରୁ ବର୍ତ୍ତମାନ ଦଶମିକ କରାହେଇଛି। 8 ବିଭକ୍ତକ 10କୁ ଆମେ ଲେଖିଛନ୍ତି 0.8। ତେଣୁ ଏଟାକୁ ପଢ଼ାଯାଏ କେମିତି? 0.8। ଧର ବୁଝିପାରିଲ, ଏମିତି ପଢ଼ାଯାଏ। ଯଦି ଆମକୁ କୁହାଯିବ 12.35, ତେଣୁ ଏଇଟା କେମିତି ପଢ଼ିବା? 12.35 କେବେ ପିଲାମାନେ ପଢ଼ିବନି, ଏଇଟା ଭୁଲ। 35 ପଢ଼ିଲେ ଭୁଲ। କେମିତି ପଢ଼ିବ ତ ପିଲାମାନେ? ନା 12.35, ଏମିତି ଗୋଟି ଗୋଟି କରି ସଂଖ୍ୟା କରିକି ପଢ଼ିବ, 12.35। ଠିକ୍ ଅଛି ପିଲାମାନେ, ଏଟାକୁ ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଦେଖ ଯେ ବର୍ତ୍ତମାନ ଗୋଟେ ଦଶମିକ ସଂଖ୍ୟା ମୁଁ ଲେଖିଛି 132.245। ତେଣୁ ଏଇ ଯେଉଁଟା ହେଲା ଦଶମିକ ବିନ୍ଦୁ ଲେଖା ହେଇଛି। ଦଶମିକ ବିନ୍ଦୁର ବାମ ପଟେ ଯେଉଁ ସଂଖ୍ୟା ରହିବ ସେ ତାକୁ ସବୁ ପୂର୍ଣ୍ଣ ସଂଖ୍ୟା କୁହାଯିବ। ଡାହାଣ ପଟେ ଯେଉଁ ସଂଖ୍ୟା ରହିବ ତାକୁ ସବୁ ଦଶମିକ ସଂଖ୍ୟା କୁହାଯିବ। ଠିକ୍ ଅଛି, ତାକୁ ମୁଁ ଗୋଟେ ଟେବୁଲରେ ବର୍ତ୍ତମାନ ଲେଖିଛି। ଦେଖ, ଦଶମିକ ବିନ୍ଦୁ ପରେ ଯେଉଁ ପ୍ରଥମ ସଂଖ୍ୟାଟା ରହିବ ତାର ସ୍ଥାନୀୟ ମାନ ହେବ ଦଶାଂଶ। ଦଶାଂଶ ମାନେ 1 ବିଭକ୍ତ 10, ତାମାନେ 10 ଭାଗରୁ କେତେ ଭାଗ। ତାପରେ ହେଲା କ'ଣ? ଶତାଂଶ। ଶତାଂଶ ମାନେ 1 ବିଭକ୍ତ 100, 100 ଭାଗରୁ କେତେ ଭାଗ। ତାପରେ ହେବ ସହସ୍ରାଂଶ, 1 ବିଭକ୍ତ 1000, 1000 ଭାଗରୁ କେତେ ଭାଗ। ଦଶମିକ ପୂର୍ବରୁ ଯେଉଁଟା ଆସିବ ଏକକ, ଦଶକ, ଶତକ, ଏମିତି ଯେମିତି ତୁମେମାନେ ପଢ଼ୁଥିଲ ସ୍ଥାନୀୟ ମାନ ଅନୁସାରେ ସେମିତି। ଯଦି ବର୍ତ୍ତମାନ ମୋତେ ପଚାରିଯିବ 3ର ସ୍ଥାନୀୟ ମାନ କେତେ, ତାହେଲେ ମୁଁ କହିବି କେତେ? 3 10 ତାମାନେ 30। ଯଦି ପଚରାଯିବ 2ର ସ୍ଥାନୀୟ ମାନ କେତେ, କ'ଣ 2 ଦଶାଂଶ, 2 ଦଶାଂଶ ମାନେ 2 ବିଭକ୍ତ 10 ହେବ। ଯଦି ପଚରାଯିବ 4ର ସ୍ଥାନୀୟ ମାନ କେତେ, 4 ଶତାଂଶ, ତାମାନେ 4 ବିଭକ୍ତକ 100 ହେଇଯିବ। ଯଦି 5ର ସ୍ଥାନୀୟ ମାନ ପଚରାଯିବ ତାହେଲେ 5 ସହସ୍ରାଂଶ, 5 ବିଭକ୍ତକ 1000 ହେଇଯିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତେଣୁ ଦଶମିକର ସ୍ଥାନୀୟ ମାନ ଏହି ଅନୁସାରେ ଲେଖାଯାଏ। ଯଦି ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେବା ବର୍ତ୍ତମାନ, ଧର 12.34, ଏଠି 3ର ସ୍ଥାନୀୟ ମାନ କେତେ? ଦେଖ, ଦଶମିକ ପରେ ଯେଉଁ ଘରଟା ଆସିବ ପ୍ରଥମେ ଆସିବ କ'ଣ? ଦଶାଂଶ, ତାହେଲେ 3 ବିଭକ୍ତକ 10 ଲେଖିଦେବ। ଦଶ ତାପରେ ଯେଉଁ ଘରଟା ଆସିବ ସେଇଟା ଶତାଂଶ, ତେଣୁ 4 ବିଭକ୍ତକ 100 ଲେଖିଦେବ। ଯଦି 2 ଏଠି ପଚାରି ଦଶମିକ ପରେ, ଦଶମିକ ପୂର୍ବରୁ ଏଇ ଯେଉଁ ଘରଟା ହେଲା, ତେଣୁ ଏକ ଘର, ତେଣୁ 2 କେ 2, 2ରେ, ତାହେଲେ 1ରେ ଯଦି ପଚାରିଛି ତାହେଲେ କେତେ ହେବ ନା 10 ଘର ଅଛି, ତେଣୁ 10 ହେବ। ଠିକ୍ ଅଛି, ଇଏ ହେଲା ତାର ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିପାରିବା। ଯଦି ଦେଇଥିବ ଆମକୁ 1 12.34 ଦେଇଛି ଧର, ତାହେଲେ ଆମେ କେମିତି ସ୍ଥାନୀୟ ମାନ ଅନୁସାରେ ଏମିତି ଲେଖିବା, 10 ମିଶାଣ 2 ମିଶାଣ 3.3 ବିଭକ୍ତକ 10, 4 ଶତାଂଶ 4 ବିଭକ୍ତକ 100, ଏମିତି ବି ଲେଖିପାରିବା ତାକୁ। ଠିକ୍ ଅଛି, ତାପରେ ପିଲାମାନେ ଦେଖ, ସଦୃଶ ଦଶମିକ ସଂଖ୍ୟା ଅସଦୃଶ କ'ଣ? ଯଦି ଦଶମିକ ପରେ ଯେଉଁ ଅଙ୍କ ଅଛି ଯଦି ସମାନ ଥିବ ସବୁଥିରେ, ଦେଖ ଏଟା ସଦୃଶ ଦଶମିକ ସଂଖ୍ୟା କୁହାଯିବ। ଯଦି ଦଶମିକ ପରେ ଅଙ୍କ ସଂଖ୍ୟା ସମାନ ନଥିବ ତାକୁ ଅସଦୃଶ ଦଶମିକ ସଂଖ୍ୟା କୁହାଯିବ। ଦେଖ, ଏଠି ଦଶମିକ ପରେ 4 5 ଦୁଇଟା ଅଛି, ଏଠି ଦଶମିକ ପରେ 3 5 ଦୁଇଟା ଅଛି, ଏଠି ଦଶମିକ ପରେ 1 3। ତେଣୁ ଏଟାକୁ ସଦୃଶ ଦଶମିକ ସଂଖ୍ୟା, ଅସଦୃଶ ଦଶମିକ ସଂଖ୍ୟା। ଦେଖ, ଏଠି ଦୁଇଟା ଘର, ଏଠି ତିନିଟା, ଏଠି ଚାରିଟା ହେଇଗଲାଣି, ଏଠି ଗୋଟେ ହେଲାଣି। ଠିକ୍ ଅଛି, ତେଣୁ ଅସଦୃଶ ଥିଲେ ତାକୁ ଆମେ ସଦୃଶ କେମିତି କରିବା? ଦେଖ ପିଲାମାନେ, 2.12 ଦେଇଛି, 13.245 ଦେଇଛି। ତେଣୁ କ'ଣ କରିବା? ଏପଟ ସାଇଡ଼୍ କିଛି କରିବାର ନାହିଁ, ଯାହା କରିବାର ଅଛି ଡାହାଣ ପଟ ସାଇଡ଼୍ର ଦଶମିକର ଯେଉଁଠି ନଥିବ ତାକୁ ଆମେ କ'ଣ ଶୂନ ବସେଇଦେବା, ତେଣୁ ଇଏ ହେଇଯିବ ସଦୃଶ। ଯଦି ଦେଇଥିବ ଧର 12.34, 1.254 ଦେଇଛି। ବର୍ତ୍ତମାନ ଦେଖ, ଦଶମିକ ପରେ ଏଠି କେତେଟା ଅଛି? ତିନିଟା ସ୍ଥାନ, ଏଠି ଅଛି ଦୁଇଟା, ତେଣୁ ଏଠି ଆଉ ଗୋଟେ ସ୍ଥାନ ପାଇଁ ନଥିବାରୁ ଏଠି କ'ଣ କରିବା? ଶୂନ ବସେଇଦେବା।
ପିଲାମାନେ ଦେଖ, ଖାଲି 2 ଯାହା 2.0 ବି ସେୟା, 2.00 ସେୟା। ତେଣୁ ଯେତେ ବି ଶୂନ ଦେଇଯିବା, ଦଶମିକ ପରେ ଯେତେ ଶୂନ ଦେବା ତାର କିଛି ମୂଲ୍ୟ ନାହିଁ। କିନ୍ତୁ ଯଦି ଏମିତି 2.0004 ଥିବ, ତାର ମୂଲ୍ୟ ଅଛି। କିନ୍ତୁ ଯଦି ଖାଲି ସବୁ ଶୂନ ଥିବ, ତାହେଲେ କିଛି ମୂଲ୍ୟ ନାହିଁ। ତେଣୁ 2 ଯାହା 2.0 ସେୟା, 2.000 ବି ସେୟା। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି, 3.14 ଯାହା 3.14000 ସେୟା। ତେଣୁ ଇଏ ଦୁଇଟାଙ୍କ ସମାନ। ତାପରେ ଭଗ୍ନାଂଶରୁ ଦଶମିକ ଆମେ କେମିତି କରିବା? ଦେଖ, ଇଏ ଗୋଟେ ଭଗ୍ନ ସଂଖ୍ୟା ଲେଖା ହେଇଛି 1 ବିଭକ୍ତ 10, ତାକୁ ମୁଁ ଲେଖିଛି 0.1। ଦେଖ, ଭଗ୍ନ ସଂଖ୍ୟା ଯେତେବେଳେ ଦଶମିକ କରିବ, ଗୋଟେ ଅଛି ଲବ, ଗୋଟେ ଅଛି ହର। ଏଇଟା ହେଲା ଲବ, ଏଇଟା ହେଲା ହର। ଲବ ଆଗେ ଦେଖିବ ତୁମେ, ଲବର ଯାହା ଅଛି ସେୟା ଲେଖାଯିବ। ହରରେ ଦେଖିବ 1ରେ କେତେଟା ଶୂନ ଅଛି। ଯଦି ହର 10, 100, 1000 ଏମିତି ହେଇଥାଏ, ତାହେଲେ 1ରେ କେତେଟା ଶୂନ? 1ରେ ଗୋଟେ ଶୂନ। ତେଣୁ ଡାହାଣ ପଟୁ ସବୁବେଳେ ଗୋଟେ ଘର ଛାଡ଼ିକି ଦଶମିକ ଦେବ। ଯେତେଟା ଶୂନ ଅଛି ସେତେଟା ଘର ଛାଡ଼ି ଦଶମିକ ଦେବ। ବର୍ତ୍ତମାନ 1 ବିଭକ୍ତ 100ରେ କ'ଣ ହେଇଛି ଦେଖ ନା, 1 ବିଭକ୍ତ 100ରେ କ'ଣ ହେଲା ନା, ମୁଁ 1 ଲେଖିଲି, ତେଣୁ 2ଟା ଶୂନ ଅଛି ତଳେ 1ରେ, ତେଣୁ ଡାହାଣ ପଟୁ 2ଟା ଘର ଛାଡ଼ିକି ଦେମି, ଡାହାଣ ପଟୁ ସବୁବେଳେ ଦେମି। ତେଣୁ ଗୋଟେ ଘରେ ତ 1 ଅଛି, ଆର ଘରେ କିଛି ନାହିଁ, ଘର ମାନେ ଯେଉଁ ସ୍ଥାନ, ତେଣୁ ଶୂନ ବସେଇଲି, ତାପରେ ଦଶମିକ ଦେଲି। ଦଶମିକ ପରେ ଯଦି କିଛି ନାହିଁ, ଖାଲି ବି ଆମେ ଶୂନ ବସେଇ ତ 0.01। ସେମିତି 1 ବିଭକ୍ତ 1000ରେ କ'ଣ ହେଲା ନା, 1 ଲେଖିଦେଲି, ତଳେ ଦେଖିଲି ହରରେ 1ରେ 3ଟା ଶୂନ ଅଛି, ତେଣୁ ଡାହାଣ ପଟୁ 3ଟା ଘର ଛାଡ଼ି, ଡାହାଣ ପଟୁ ସବୁବେଳେ ପିଲାମାନେ ମନେ ରଖିଥାଅ, ଡାହାଣ ପଟୁ 3ଟା ଘର, ତେଣୁ ଗୋଟେ ଘର ଗଲା, 2ଟା ଘର, 3 ନମ୍ବର ଘରେ କିଛି ନାହିଁ, ତେଣୁ ଯେଉଁଠି ନଥିବ ଶୂନ ଶୂନ ବସେଇଦେବ, ତାପରେ ଇଏ ହେଲା ଦଶମିକ। ଠିକ୍ ଅଛି। ସେମିତି ଆଉ ଗୋଟେ ପିଲାମାନେ ଦେଖ, 125 ବିଭକ୍ତକ 10 କେତେ ହେଇଛି ନା, 125 ବିଭକ୍ତକ 10, ତେଣୁ 125 ଲେଖାଗଲା, ତେଣୁ ଗୋଟେ ଘର ଛାଡ଼ି ଦଶମିକ ଅଛି, ତେଣୁ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦଶମିକ ଦେଲେ 12.5 ହେଇଗଲା, ଏଇଟା କିଛି ନୁହଁ, ହେଲା। ତେଣୁ ଏମିତି 5 ବିଭକ୍ତ 1000 ବି ଲେଖିହେବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ 1 ବିଭକ୍ତ 2କୁ 0.5 କୁହାଯାଏ। 1 ବିଭକ୍ତ 2କୁ 0.5, 0.5 ଯାହା 1 ବିଭକ୍ତ 2 ସେୟା, 1 ବିଭକ୍ତ 4 ଯାହା 0.25 ସେୟା, 1 ବିଭକ୍ତ 8 ଯାହା 0.125 ସେୟା, 1 ବିଭକ୍ତ 16 ଯାହା 0.625 ସେୟା। ତେଣୁ ଏଇଟାକୁ ମନେ ରଖିଦେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ଆସିବ ଆଗକୁ ଯେତେବେଳେ ଦଶମିକର କୋଶ୍ଚିନ୍ କରାଯିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ଆକୁ ମନେ ରଖିବ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଜଏନ୍ କରିଦେଲେ ଏ PDF ପାଇଯିବ। ଯେଉଁମାନେ ଜଏନ୍ କରିପାରୁନ, ତେଣୁ ତୁମର ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ସେଠି ସର୍ଚ୍ଚ କରିବ ଟେଲିଗ୍ରାମ, କ'ଣ ପିଲାମାନେ, ଟେଲିଗ୍ରାମ ହେଲା, ଟେଲିଗ୍ରାମ ସର୍ଚ୍ଚ କରିକି ସେଟା ଆପ୍ଟା ଡାଉନଲୋଡ଼୍ କରିକି ମୋ ଚ୍ୟାନେଲ୍ ଆଦର୍ଶ ଗୁରୁକୁଲ ଅଫିସିଆଲ ସର୍ଚ୍ଚ କରିବ, ସେଠି ଯାଇ ତୁମେ ଜଏନ୍ କରିବ। ଆଚ୍ଛା ଠିକ୍ ଅଛି, ତାହେଲେ ଏ PDF ତୁମେ ପାଇପାରିବ। ତାପରେ ଦେଖ ପିଲାମାନେ, ଭଗ୍ନାଂଶରୁ ଆମେ ଦଶମିକ କେମିତି କରିବା? ଭଗ୍ନାଂଶରୁ ଦଶମିକ, ସରି, ଭଗ୍ନାଂଶ ଦଶମିକ କଲେ ଦଶମିକରୁ ଭଗ୍ନାଂଶ କେମିତି ଆମେ କରିବା? ମୁଁ ଆର ମାର୍କ ଦେଇଛି, ଦଶମିକରୁ ଭଗ୍ନାଂଶ କେମିତି କରିବା। ଯଦି 0.25 ଅଛି, ତେଣୁ କେତେ ଲାଗିଲି? 25 ବିଭକ୍ତ 100 କେମିତି ହେଲା ନା, ବର୍ତ୍ତମାନ ଯେଉଁ ସଂଖ୍ୟା ଅଛି ମୁଁ ତାକୁ ଲେଖିଦେବି ଲବରେ, ଯେତେଟା ଘର ଛାଡ଼ି ଦଶମିକ ଅଛି ଡାହାଣ ପଟୁ, ଡାହାଣ ପଟୁ ଯେତେଟା ଘର ଛାଡ଼ି ଦଶମିକ ଅଛି 1ରେ ମୁଁ ସେତେଟା ଶୂନ ଦେଇଦେବି। ତେଣୁ ବହୁତ ହିଁ ଇଜି। ସେମିତି 0.005 କ'ଣ ହେଇଛି ନା, ଦେଖ 5 ମୁଁ ଲେଖିଦେଇଛି, ସବୁ ଦଶମିକ ସଂଖ୍ୟା ସବୁ ଭୁଲିଯାଅ ବର୍ତ୍ତମାନ, ଖାଲି ହର ଲବରେ 5 ଲେଖିଦିଅ। ଯେତେଟା ଘର ଛାଡ଼ି ଡାହାଣ ପଟୁ ଦେଖ ଦଶମିକ ଥିବ, 1ରେ ସେତେଟା ଶୂନ ଦେଇଦେବ। ସେମିତି 1.257 ତ 1275 ହେଇଗଲା, ଦଶମିକ ଉଠେଇ ଦେଇ ଲେଖିଦେବ। ତେଣୁ 3ଟା ଘର ଛାଡ଼ିକି ଅଛି ଦଶମିକ, ତେଣୁ 1ରେ 3ଟା ଘର ଛାଡ଼ିକି ଦେଇଦେଲ ଶୂନ, 1ରେ 3ଟା ଶୂନ ଦେଇଦେଲ। ଯେତେଟା ଘର ଛାଡ଼ି ଦଶମିକ ଅଛି ସେତେଟା ଶୂନ ତୁମେ ଦେଇଦେବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 2.75 ଅଛି, ତେଣୁ ମୁଁ କ'ଣ କରିବି, ଆଗେ ଦଶମିକ ଉଠେଇକି ଯାହା ଅଛି ସଂଖ୍ୟା ତାକୁ ଲେଖିଦେଲି, 275 ବିଭକ୍ତ ଚିହ୍ନ ଦେଇଦେଲି, ତାପରେ ମୁଁ 1 ଲେଖିଦେଲି। ଡାହାଣ ପଟୁ ଦେଖିଲି ଗୋଟେ ଦୁଇଟା ଘର ଛାଡ଼ିକି ଦଶମିକ, ଗୋଟେ ପରେ ଦୁଇଟା ଘର ଛାଡ଼ିକି ଦଶମିକ ଅଛି, ତେଣୁ 2ଟା ଶୂନ ମୁଁ ବସାଇଦେଲି। ତେଣୁ କେତେ ହେଲା? 275 ବିଭକ୍ତ 100। ବହୁତ ଇଜି ମେଥଡ଼ ହେଲା କି, ଆରାମସେ ବୁଝେଇ ଦେଉଛି। ତେଣୁ ସବୁ ଜିନିଷ ଫଣ୍ଡାମେଣ୍ଟାଲି କ୍ଲିୟର ହୁଅ, ତାପରେ ଆମେ ଯେତେବେଳେ କାଲକୁଲେସନ୍ କରିବା ଏ ଜିନିଷ ସବୁ ଦରକାର ହେବ। ତାର କ'ଣ ପିଲାମାନେ, ଦଶମିକ ସଂଖ୍ୟାର ଯୋଗ ବିୟୋଗ, ଠିକ୍ ଅଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଟା, ଦଶମିକ ସଂଖ୍ୟାର ଯୋଗ ବିୟୋଗ। ଦେଖ 2 ଦେଇଛି 1.45, 0.235, ତ ଆକୁ ମିଶାଇବା କେମିତି? ଦେଖ ଦଶମିକ ସଂଖ୍ୟା ମିଶାଇବାକୁ ହେଲେ ପ୍ରଥମେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ତାକୁ ସଦୃଶ୍ୟ ଭଗ୍ନାଂଶ, ସରି ସଦୃଶ୍ୟ ଦଶମିକ ସଂଖ୍ୟା କରିବାକୁ ପଡ଼ିବ। ଇଏ ବର୍ତ୍ତମାନ ସଦୃଶ୍ୟ ଦଶମିକ ସଂଖ୍ୟା, ଦେଖ ଏଠି ଦଶମିକ ପରେ 2ଟା ସଂଖ୍ୟା ଅଛି, ଏଠି 3ଟା ଅଛି, ଏଠି କିଛି ନାହିଁ, ଦଶମିକ ବିନ୍ଦୁ ହିଁ ନାହିଁ। ତେଣୁ ଯେଉଁଟା ଆଗେ ପ୍ରଥମେ ମିଶାଣ ଯେତେବେଳେ ହେଉଛି, ଯେଉଁଟା ପ୍ରଥମେ ଅଛି ତାକୁ ଲେଖିଦେଲ, ଯେଉଁଠି ନାହିଁ ତାକୁ କେମିତି କରିବା? ଦେଖ ଗୋଟେ ଶୂନ ଦେଇଦେଲେ, 2 ପରେ କିଛି ନାହିଁ, ତେଣୁ ଦଶମିକ 2 ଯାହା ମୁଁ କହିଛି 2.000 ସେୟା, ଦଶମିକ ପରେ ଯେତେ ଶୂନ ଦେଲେ ବି କିଛି ଅସୁବିଧା ନାହିଁ। ତେଣୁ ଦେଇଦେଇ ବର୍ତ୍ତମାନ ଯେମିତି ମିଶାଣ ତୁମର ହୁଏ ଏକ୍ଜାକ୍ଟ ଦଶମିକ ବିନ୍ଦୁରେ ଦଶମିକ ବିନ୍ଦୁ ଜାଗାରେ ରହିବ, ଆଉ ବାକି ଯେମିତି ମିଶାଣ ହେଉଛି ସେମିତି ମିଶାଣ ହେବ। ବୁଝିପାରିଲ ପିଲାମାନେ? ସେମିତି ଆଉ ଗୋଟେ ଆମେ ଦେଖିବା। ଏଇଟା ତୁମର ନବୋଦୟରେ ପଡ଼ିଥିଲା, ହେଲା, ତୁମର 2021 ମସିହାରେ ପଡ଼ିଥିଲା ଏଇ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନବୋଦୟରେ ପଡ଼ିଥିଲା। ତେଣୁ କ'ଣ ଦେଖ, ସେ ଦେଇଛି 7.7, 7.07, 7.007, 77.0007, ତାକୁ ଯୋଗଫଳ କେତେ ହେବ ଯୋଗଫଳ? ତେଣୁ ପ୍ରଥମେ ଆଗେ ବଡ଼ ସଂଖ୍ୟାଟା ଲେଖିଦେଲେ 77.0077। ତାପରେ କ'ଣ ଦଶମିକ ସଂଖ୍ୟା ଦେଖ, 7.007, ଦଶମିକ ତଳ ଚିହ୍ନ, ଦଶମିକ ଚିହ୍ନ ତଳେ ସବୁବେଳେ ଦଶମିକ ଚିହ୍ନ ହିଁ ରହିବ। ତେଣୁ ତାପରେ ବାକି ଯାହା ଅଛି ତୁମେ ଲେଖିବ। ସବୁବେଳେ ମନେ ରଖିଥିବ, ଦଶମିକ ଚିହ୍ନ ତଳେ ଦଶମିକ ଚିହ୍ନ ହିଁ ରହିବ। ତେଣୁ ଏଠି ସେମିତି ଦଶମିକ ଚିହ୍ନ ତଳେ ଦଶମିକ, ଦଶମିକ ପୂର୍ବରୁ ଅଛି 7, ତେଣୁ 7 ଲେଖା ହେଲା। ଦଶମିକ ପରେ 007, 007 ଲେଖା ହେଲା। ସେମିତି ଏଠି 7.07ଟା ଦଶମିକ ତଳେ ଦଶମିକ ଚିହ୍ନ ରହିଲା, 7 0 ଦଶମିକ 7.07, ତାପରେ 7.7 ଯେମିତି ତାପରେ ମିଶାଣ ହୁଏ, 7 ତଳେ କିଛି ନାହିଁ, ତେଣୁ 7 ଓହ୍ଲେଇଲା। 7 7 14, 4 ଖଣ୍ଡ ହେଲା 1, 7 1 8, ଏଠି 7, ଏଠି ଦଶମିକ ଚିହ୍ନ ତଳେ ଦଶମିକ ଚିହ୍ନ ରହିଲା। ତାହେଲେ ଇଏ ଯେମିତି ମିଶାଣ ହେଉଛି ସେମିତି ହେବ, କିନ୍ତୁ ଦଶମିକ ସ୍ଥାନ ଅନୁସାରେ ତୁମକୁ ଲେଖିବାକୁ ପଡ଼ିବ, ସ୍ଥାନୀୟ ମାନ ଅନୁସାରେ। ଠିକ୍ ଅଛି। ଫେଡ଼ାଣ ବି ତୁମର ସେଇଭଳିଆ, ଏକ୍ଜାକ୍ଟ ସେଇଭଳିଆ, ଯେମିତିକି ଆମେ ଫେଡ଼ିଛନ୍ତି 4ରୁ ଫେଡ଼ା ହେଇଛି 3.98। ତେଣୁ 4 ତ ସଦୃଶ୍ୟ ଦଶମିକ ନୁହଁ, ତେଣୁ ସଦୃଶ ଦଶମିକ କଲେ ତାକୁ 4.00 କରିକି ତାପରେ ଯେମିତି 1 ଦଶ ନେଇକି ଫେଡ଼ାଯାଏ ସେମିତି, କିନ୍ତୁ ଦଶମିକ ଚିହ୍ନ ଏଠି ସବୁବେଳେ ରହିବ। ଦଶମିକ ମାନେ ଦଶମିକ ଚିହ୍ନ ରହିବ ଏଠି। ଆଚ୍ଛା, ଦଶମିକ ସଂଖ୍ୟାର ଗୁଣନ, ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୁଣନ ଆଉ ହରଣ ଏ ଦୁଇଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଗୁଣନ କରିବାର କ'ଣ ବହୁତ ଇଜି। ଦେଖ, ଯେମିତି ତୁମର ଗୁଣନ ହେଉଛି 15 5 ଗୁଣୁଛ, ଦଶମିକ ସଂଖ୍ୟା ଅଛି ମାନେ ତୁମେ ବ୍ୟସ୍ତ ହେବାର ନାହିଁ। ଯେମିତି ତୁମେ ଗୁଣନ କରୁଛ 15 5 75, ଡାହାଣ ପଟୁ ଯେତେଟା ଘର ଛାଡ଼ି ଦଶମିକ ଅଛି ତେଣୁ ସେତେଟା ଘର ଛାଡ଼ି ତୁମେ କ'ଣ କରିବ, ଦଶମିକ ଦେଇଦେବ। ସେମିତି ଦେଖ, 2.2ରେ ଯେତିକି ଆମେ ଗୁଣୁଛନ୍ତି 2.2, ତେଣୁ 22ରେ 22 ଗୁଣିଲେ ଯାହା ଏଠି ସେମିତି ଗୁଣିଦେବ, 444 ହେଲା, ସରି 444 ନୁହଁ, 22ରେ 22 2 ଦୁନେ 4, 2 ଦୁନେ 484 ହେବ, 484, 484 ହେବ। ଆଚ୍ଛା, ଦଶମିକ ଯେତେବେଳେ ଗୁଣନ ହେଉଛି ଗୋଟେ ଜିନିଷ ମନେ ରଖିବ, ଏଠୁ ଦେଖ ଡାହାଣ ପଟୁ ଗୋଟେ ଘର ଛାଡ଼ି ଦଶମିକ ଅଛି, ଏଠୁ ଗୋଟେ ଘର, ତେଣୁ ଦୁଇଟା ଘର ଛାଡ଼ି ବର୍ତ୍ତମାନ ଦଶମିକ ଦିଆଯିବ, ମନେ ହେଲା ଗୁଣନରେ। ସେମିତି ଦେଖ 1.23 0.2, ତାକୁ ଯେମିତି ଗୁଣିବା କଥା ଗୁଣିଦେଲେ, କିନ୍ତୁ ତିନିଟା ଘର ଛାଡ଼ି ଦିଆଯିବ ଦଶମିକ ଡାହାଣ ପଟରୁ, କାରଣ ଏଠି ଗୋଟେ ଅଛି, ଏଠି ଦୁଇଟା ଘର ଛାଡ଼ିକି ଅଛି। ଠିକ୍ ଅଛି। ତେଣୁ ଦଶମିକ ସଂଖ୍ୟାରେ ଯେତେବେଳେ ଆମେ 10 ଗୁଣୁଛନ୍ତି, ଦେଖ ଦଶମିକ ସ୍ଥାନ, ଦଶମିକ ର ସ୍ଥାନ କ'ଣ ବାମରୁ ଡାହାଣକୁ ଘୁଞ୍ଚିବ। ଦେଖ 1.234ରେ, 1.234ରେ ଯେତେବେଳେ ଆମେ ଗୁଣୁଛନ୍ତି 10, ତାହେଲେ କ'ଣ ହେବ, ଏଇ ଦଶମିକଟା ଏଇଠି ଘୁଞ୍ଚିଯିବ, 12.34 ହେବ, ହେଲା। ତେଣୁ ଡାହାଣରୁ ବାମକୁ ଘୁଞ୍ଚିବ ଯେତେବେଳେ ଗୁଣା ହେଉଛି 10, 10, 100 ଆଉ 1000। ସେମିତି ଦେଖ 100 ଗୁଣିଲେ ଦୁଇଟା ସ୍ଥାନ ଘୁଞ୍ଚିବ, 1000 ଗୁଣିଲେ ତିନିଟା ସ୍ଥାନ ଘୁଞ୍ଚିବ, ଯେତେଟା ଶୂନ ଅଛି ସେତେଟା ସ୍ଥାନ ବାମରୁ ଡାହାଣକୁ ଘୁଞ୍ଚିବ ତୁମର। କାରଣ ଦେଖ 0.1ରେ 10 ଗୁଣିଆ ଯାହା 1 ହେବ, କାରଣ ଦେଖ ଏଠି ଗୋଟେ ଶୂନ, ଏଠି ଗୋଟେ ଦଶମିକ, ଇଏ କଟିଯିବ, ଗୋଟେ ଶୂନ ଗୋଟେ ଦଶମିକ, ଗୋଟେ ଘର ଦଶମିକ କଟିଯାଏ। ସେମିତି ଏଠି ଦେଖ ଦୁଇଟା ଶୂନ ଦୁଇଟା ଘର ଛାଡ଼ିକି ଦଶମିକ, ତେଣୁ କଟିଯିବ। ସେ ତିନିଟା ଘର ତିନିଟା ଘର ଛାଡ଼ି ଦଶମିକ, ଇଏ କ'ଣ ହେଇଯିବ, କଟିଯିବ, ତେଣୁ 1 ହେବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ବୁଝିପାରୁଥିବେ। ତାପରେ ବର୍ତ୍ତମାନ ଦେଖ ଦଶମିକର ହରଣ, ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଦଶମିକର ହରଣ ବି ଆମର ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଦଶମିକ ହରଣ ଯେତେବେଳେ କରୁଛନ୍ତି, ସିଧା ଦେଖ ଗୋଟେ ଭଗ୍ନାଂଶ ଲେଖୁଛନ୍ତି, ତ କେମିତି ହରଣ କରିବା ଦେଖ, 5ରେ ଆମେ ଦେଖ ଲବଟାକୁ ସବୁବେଳେ ଭାଜ୍ୟ ହେବ, ତ ହରଟା ସବୁବେଳେ ଭାଜକ ହେବ। ତେଣୁ 5ରେ 2 ହରିଲେ 5 ଦୁନେ 10 ହେଲା, ସରି 2 ଦୁନେ 4 ପଡ଼ିଲା। ଦେଖ ମୁଁ ହରିକି ଦେଖାଇ ଦେଉଛି, 2 ଦୁନେ 4 ପଡ଼ିଲା ଆଉ 1 ବଳିଲା, 2ରେ 1 ତ ହରି ହେବନି, ଯେଉଁଠି ହରି ହେବନି ସେଠି ପଡ଼ିବ ଆମର ଦଶମିକ, ହେଲା 10, ତେଣୁ 2 ପଞ୍ଚା 10। ଠିକ୍ ଅଛି ପିଲାମାନେ, ତେଣୁ ଏଇଟା ହେଲା 0 ହେଇଯିବ ତୁମର। ତେଣୁ ଭଗ୍ନାଂଶକୁ ଏଇ ପ୍ରକାର ବି ଦଶମିକ କରିପାରିବ, ସିଧା ହରିକି ବି କରିପାରିବ ତୁମେମାନେ। ଠିକ୍ ଅଛି, ଯଦି ହର 10 ଅଛି, 100 ଅଛି, 1000 ଅଛି, ତେଣୁ ବହୁତ ଇଜି, ହରିବାକୁ ଏଠି ପଡ଼ିବ ନାହିଁ। କିନ୍ତୁ ଯଦି ହର ନାହିଁ ସେମିତି, ତେଣୁ ହର 10 କିମ୍ବା 100 କରିକି ତାକୁ ବି କରିପାରିବ, ନହେଲେ ସିଧା ତୁମେ କ'ଣ କରିବ, ମୋ ମେଥଡ଼ରେ ସିଧା ଅନୁସାରେ ତୁମେ କ'ଣ କରିବ, ହରିଦେବ। 10 100 ଯଦି ନାହିଁ ହର, ତାହେଲେ ସିଧା ହରି ଦେଇକି ତୁମେ ବାହାର କରିଦେବ। ତାପରେ କ'ଣ କରିପାରିବ ଦେଖ ପିଲାମାନେ, ଯେମିତିକି ଏଠି ଦଶମିକ ଥିବ, ଉପରେ ଦଶମିକ ସଂଖ୍ୟା, ତଳେ ବି ଦଶମିକ ସଂଖ୍ୟା, କେମିତି ହରିବା ନା ସିଧା ଯେମିତି ହରଣ କର ସେମିତି ହରିବ। 25 ପଞ୍ଚା 125, ବର୍ତ୍ତମାନ କ'ଣ କଲ? ଦେଖ, ତଳେ ଦୁଇଟା ଘର ଛାଡ଼ି ଦଶମିକ ଅଛି, ଉପରେ ଦୁଇଟା ଘର ଛାଡ଼ି ବି ଦଶମିକ ଅଛି। ତେଣୁ ଦୁଇଟା ଦୁଇଟା କ'ଣ ହେଲା? କ୍ୟାନସେଲ୍ ହେଇଯିବ, କଟିଯିବ। ଉପରେ ଯେତେଟା ଘର ଛାଡ଼ିକି ଅଛି ଦଶମିକ, ତଳେ ବି ସେତେଟା ଘର ଛାଡ଼ିକି ଅଛି ଦଶମିକ, ତେଣୁ କଟିଯିବ। ଆର ଜେନେରାଲ ମେଥଡ଼ଟା କ'ଣ ଦେଖ ପିଲାମାନେ, 1.25 ହରଣ 0.25, ତା ମାନେ ହେଲା ବିଭକ୍ତ ମାନେ ହରଣ ମୁଁ କହିଛି। 1.25 ମାନେ ମୁଁ କହିଛି 125 ବିଭକ୍ତକ 100 ହେଇଯିବ। ସେମିତି 0.25 ମାନେ 25 ବିଭକ୍ତକ 100 ହେଇଯିବ। ତେଣୁ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, ମୁଁ କହିଥିଲି ତୁମକୁ, ଏଇଟା ତୁମର ହରଣ। ଭଗ୍ନାଂଶ ହରଣ ବେଳେ ମୁଁ କହିଛି ପ୍ରଥମ ଯାହା ଅଛି ସେୟା ଲେଖାଯିବ, ତାପରେ ଗୁଣନ ଚିହ୍ନ ଦିଆହେଇକି ତାର ବ୍ୟୁତ୍କ୍ରମ ଲେଖାଯିବ। ତୁମେ ଯେଉଁମାନେ ଭଗ୍ନାଂଶ ଭିଡ଼ିଓଟାକୁ ଦେଖିନ, ତୁମେ ଦେଖିବ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ବା ଟେଲିଗ୍ରାମରେ ସେୟାର କରିଦେବି ବା ଚ୍ୟାନେଲରେ ଅଛି, ତୁମେ ଦେଖିପାରିବ। ତେଣୁ ଏଇଟା 100 ବିଭକ୍ତକ 25 ହେଇଯିବ। ତେଣୁ ବର୍ତ୍ତମାନ ଦେଖ, ଏଇ 100 100 କଟିଯିବ। ତେଣୁ ବର୍ତ୍ତମାନ 25ରେ 125ରେ 25 ରହିଲା। ସେଇ ଯୋଗୁଁ ମୁଁ କହିଲି ଡାଇରେକ୍ଟ 125ରେ ତୁମେ 25 ହରିଦେବ। ଠିକ୍ ଅଛି, ଏଇଟା ହେଲା ତାର ସର୍ଟକଟ୍ ମେଥଡ଼। ତେଣୁ ଏଇଟା ତାର ଲଙ୍ଗ୍ ମେଥଡ଼ଟା କେମିତି ହେଲା, ସର୍ଟକଟ୍ ମେଥଡ଼ ସିଧା ହରିଦେବ। କେତେଟା ଛାଡ଼ିକି ଦଶମିକ ଅଛି ଆମେ ଦେଖିବାକୁ ପଡ଼ିବ। ସେମିତି ଆମେ ଦେଖିବା 12.5ରେ 0.25। ଦେଖ, 125ରେ ତୁମେ 25 ହରିଦେବ, ହେଲା କେତେ? 5। ବର୍ତ୍ତମାନ ଦେଖ, ଉପରେ ଗୋଟେ ଘର ଛାଡ଼ି ଦଶମିକ ଅଛି, ଏଠି କ'ଣ ଦୁଇଟା ଘର ଛାଡ଼ି ଦଶମିକ ଅଛି। ତେଣୁ ଗୋଟେ ଦଶମିକ କଟିଯିବ, ତଳେ କିନ୍ତୁ ଗୋଟେ ଦଶମିକ, ତଳେ ଯେତେଟା ଦଶମିକ ରହିବ ଉପରେ ସେତେଟା ଶୂନ ଦେବ। ତଳେ ଯେତେଟା ଦଶମିକ ରହିବ ଉପରେ ସେତେଟା ଶୂନ ଦେବ। ବର୍ତ୍ତମାନ ଗୋଟେ ଗୋଟେ କଟିଗଲା, ତଳେ ଆଉ ଗୋଟେ କ'ଣ ରହିଲା? ଦଶମିକ ରହିଲା। ତେଣୁ ଉପରେ ଗୋଟେ ଶୂନ ଦେବ ମାନେ 10 ଗୁଣିବା। ଠିକ୍ ଅଛି। ସେମିତି ଧର 1.2 0.03 ଅଛି, ତେଣୁ 12 3 ହେଲେ କେତେ ହେଲା? 4 ହେଇଗଲା। ବର୍ତ୍ତମାନ କୁହାହେଇଛି କ'ଣ ଆମକୁ ଯେ ଏଠି ଗୋଟେ ଘର ଛାଡ଼ି ଦଶମିକ ଅଛି, ଏଠି ଦୁଇଟା ଘର ଛାଡ଼ିକି ଅଛି। ତେଣୁ ଗୋଟେ ଗୋଟେ କଟିଗଲା, ଆଉ ଗୋଟେ ବଳିଲା କେଉଁଠି? ତଳେ ବଳିଲା। ଉପରେ ବଳିଥିଲେ ଦଶମିକ ଦେଇଥାନ୍ତେ। ତେଣୁ ଯେହେତୁ ତଳେ ବଳିଲା, ତେଣୁ ଏଠି ଗୋଟେ ଶୂନ। ଯଦି ତଳେ ଦୁଇଟା ଦଶମିକ ବଳିଥାନ୍ତା ତାହେଲେ ଦୁଇଟା ଶୂନ ଦେଇଥାନ୍ତା, ତଳେ ତିନିଟା ବଳିଥିଲେ ତିନିଟା ଶୂନ, କିନ୍ତୁ ଉପରେ ତିନିଟା ବଳିଥାନ୍ତା ତିନିଟା ଘର ଛାଡ଼ି ଦଶମିକ ଦେଇଥାନ୍ତେ। ଠିକ୍ ଅଛି, ଇଏ ଥିଲା ତୁମ ଦଶମିକର କିଛି ଫଣ୍ଡାମେଣ୍ଟାଲ ଜିନିଷ। ତ ନେକ୍ସଟ ଭିଡ଼ିଓରେ ଆମେ ଭଗ୍ନାଂଶ ଆଉ ଦଶମିକର କିଛି କୋଶ୍ଚିନ୍ ଯେଉଁ ପଢ଼ିଛନ୍ତି ଆମେ ଡିଟେଲ୍ସ ତା ଭିତରେ ତାକୁ ସଲ୍ଭ କରିବା। ଠିକ୍ ଅଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.